ଭାରତରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦି ଏବଂ କିସିଦାଙ୍କ ମଧ୍ୟରେ ହୋଇଛି ଆଲୋଚନା। ପ୍ରତିରକ୍ଷା, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତ ଏବଂ ଜାପାନ ମଧ୍ୟରେ ସହଯୋଗ ବୃଦ୍ଧି ଉପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୋଦି ଏବଂ କିସିଦା ଆଲୋଚନାରେ ଚୀନ କାର୍ଯ୍ୟକଳାପ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିବା କୁହାଯାଉଛି। ଜାପାନ G7 ଅଧ୍ୟକ୍ଷତା କରୁଥିବା ବେଳେ G20ର ଅଧ୍ୟକ୍ଷତା ଏବେ ଭାରତ କରୁଛି। ତେଣୁ ଉଭୟ ଦେଶ ମିଶି ଅନ୍ତର୍ଜାତୀୟ ସମୁଦାୟର ବିକାଶ ଲାଗି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହାପରେ ଉଭୟ ବୁଦ୍ଧ ଜୟନ୍ତୀ ପାର୍କ ଅଞ୍ଚଳ ବୁଲି ଦେଖିଥିଲେ। ଏହି ସମୟରେ ମୋଦି ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଗୁପଚୁପ୍ ଖୁଆଇଥିବା ବେଳେ ଭାରତର ଏହି ସ୍ୱାଦିଷ୍ଟ ଏବଂ ପରିଚିତ ସ୍ୱାଦକୁ ଚାଖିବାକୁ କହିଥିଲେ ମୋଦି। ଜାପାନ ପ୍ରଧାନମନ୍ତ୍ରୀ ଗୋଟିଏ ଗୁପଚୁପ୍ ଖାଇବା ପରେ ଆଉ ଗୋଟେ ମାଗିକି ବି ଖାଇଥିଲେ ଆଉ ଚାଖିଥିଲେ। ଏହି ଚଟାପଟ ସ୍ୱାଦ ତାଙ୍କୁ ବେଶ ପ୍ରଭାବିତ ବି କରିଥିଲା। ଏହାପରେ ଉଭୟ ନେତା ଚାହା ପିଇବା ସହିତ ପାର୍କକୁ ବୁଲି ଦେଖିଥିଲେ।
आज हमारी बातचीत में हमने द्विपक्षीय संबंधों में हुई प्रगति की समीक्षा की। हमने रक्षा उपकरण और टेक्नोलॉजी सहयोग, व्यापार, स्वास्थ्य और डिजिटल साझेदारी पर विचारों का आदान प्रदान किया। सेमीकंडक्टर और अन्य क्रिटिकल टेक्नोलॉजीज में विश्वस्त सप्लाई चेन्स के महत्व पर भी हमारे बीच सार्थक चर्चा हुई।